17 ମିନିଟ୍ 15 ସେକେଣ୍ଡରେ ଗ୍ରହଣ ଆରମ୍ଭ ହେବ ବା ସୂର୍ଯ୍ୟପରାଗ ଆରମ୍ଭ ହେବ। 9ଟା 43 ମିନିଟ୍ 33 ସେକେଣ୍ଡରେ ମଧ୍ୟ ରହିବ ଏବଂ 11 ଘଣ୍ଟା 26 ମିନିଟ୍ 41 ସେକେଣ୍ଡ ପର୍ଯ୍ୟନ୍ତ ରହିବ।
ଜ୍ୟୋତିର୍ବିଦ ମହାପାତ୍ର, ଆପଣ ଦେଖୁଛନ୍ତି ପୁରୀର ଚିତ୍ର। ପୁରୀରେ ମଧ୍ୟ ସୂର୍ଯ୍ୟପରାଗ ଆରମ୍ଭ ହୋଇଥିବାର ଚିତ୍ର ଆସି ପହଞ୍ଚୁଛି। ଆପଣ ସିଧାସଳଖ ଟିଭି ସ୍କ୍ରିନରେ ଦେଖୁଛନ୍ତି, ପୁରୀରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବା ଆରମ୍ଭ କରିଛି। ସେପଟେ ଶ୍ରୀଲଙ୍କାରେ ମଧ୍ୟ ଦୃଶ୍ୟମାନ ହେବା ଆରମ୍ଭ କରିଛି ଏବଂ ବିଶ୍ୱର ଆଉ କିଛି ସ୍ଥାନରେ ଏପର୍ଯ୍ୟନ୍ତ କାଉଣ୍ଟଡାଉନ ଚାଲିଛି। ଏ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ପୁରୀରୁ। ପୁରୀରେ ଯେଉଁ ଚିତ୍ର ଆସି ପହଞ୍ଚୁଛି ଯେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବାର ଆରମ୍ଭ ହୋଇଛି। ଶୁଭେନ୍ଦୁ ପଟ୍ଟନାୟକ, ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ, ଯାହା ସୂଚନା ଦେଉଥିଲେ କିଛି ସମୟ ତଳେ ଯେ ଓଡ଼ିଶାରେ 55% ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ତେବେ ପୁରୀରୁ ଯେଉଁ ଚିତ୍ର ଆସି ପହଞ୍ଚୁଛି, ଛାଇ ଆଲୁଅର ଖେଳ, ମହାକାଶର ଏହି ମହାଜାଗତିକ ଦୃଶ୍ୟ ଆରମ୍ଭ ହୋଇସାରିଛି। ତେବେ ମେଘୁଆ ପାଗ ଯୋଗୁଁ ସମୟ ସମୟରେ ଠିକ୍ ସେ ଦୃଶ୍ୟମାନ ହେଉନାହାନ୍ତି ସୂର୍ଯ୍ୟ, କିନ୍ତୁ ସୂର୍ଯ୍ୟପରାଗ ଆରମ୍ଭ ହୋଇସାରିଥିବାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ପୁରୀରେ ଛାଇ ଆଲୁଅର ଖେଳ ଆରମ୍ଭ ହୋଇସାରିଛି। ସୂର୍ଯ୍ୟପରାଗ ବର୍ତ୍ତମାନ ପୁରୀରେ ଦୃଶ୍ୟମାନ ହେବା ଆରମ୍ଭ କରିଛି। ସେପଟେ ଶ୍ରୀଲଙ୍କାର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଶ୍ରୀଲଙ୍କାରେ ମଧ୍ୟ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବା ଆରମ୍ଭ ହୋଇସାରିଛି। ତେବେ ସିଙ୍ଗାପୁରରେ ଏପର୍ଯ୍ୟନ୍ତ ଦୃଶ୍ୟମାନ ହେବା ଆରମ୍ଭ ହୋଇନାହିଁ, ଅର୍ଥାତ୍ କାଉଣ୍ଟଡାଉନ ଚାଲିଛି। ଜ୍ୟୋତିର୍ବିଦ ମହାପାତ୍ର, କୁହନ୍ତୁ ତ ସମ୍ବଲପୁର, ବ୍ରହ୍ମପୁର ପାଇଁ କଣ ରହିଛି ଷ୍ଟାଟିଷ୍ଟିକ୍ସ?
ଯଦି ବ୍ରହ୍ମପୁର କଥା ଆମେ ଆଲୋଚନା କରିବା, ବ୍ରହ୍ମପୁରରେ ସକାଳ 8ଟା 17 ମିନିଟ୍ 15 ସେକେଣ୍ଡରେ ସୂର୍ଯ୍ୟ ପରାଗ ଲାଗିଛନ୍ତି ଏବଂ 9ଟା 43 ମିନିଟ୍ 33 ସେକେଣ୍ଡ ତାର ମଧ୍ୟ ରହିବ ଏବଂ 11 ଘଣ୍ଟା ସକାଳ 11ଟା 26 ମିନିଟ୍ 41 ପର୍ଯ୍ୟନ୍ତ ରହିବ। ମୁଖ୍ୟ ଅବଧି ରହିବ 3 ଘଣ୍ଟା 9 ମିନିଟ୍ 26 ସେକେଣ୍ଡ, ଅର୍ଥାତ୍ 3 ଘଣ୍ଟା 9 ମିନିଟ୍ 26 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଗ୍ରହଣ ବା ଏଇ ଯୋଉ ସୂର୍ଯ୍ୟ ପରାଗ ଦେଖିପାରିବା। ଯଦି ସମ୍ବଲପୁରକୁ ଆମେ ନେବା, ସମ୍ବଲପୁରରେ 8 ଘଣ୍ଟା 18 ମିନିଟ୍ 19 ସେକେଣ୍ଡରେ ସୂର୍ଯ୍ୟ ପରାଗ ଲାଗିବ। 9 ଘଣ୍ଟା 42 ମିନିଟ୍ 41 ସେକେଣ୍ଡ ପର୍ଯ୍ୟନ୍ତ ତା ମଧ୍ୟ ରହିବ ଏବଂ 11 ଘଣ୍ଟା 22 ମିନିଟ୍ 54 ସେକେଣ୍ଡ ପର୍ଯ୍ୟନ୍ତ ମୁଖ୍ୟ ହେବ। 3 ଘଣ୍ଟା 4 ମିନିଟ୍ 35 ସେକେଣ୍ଡ ଏହା ଅବଧି ରହିବ। ଯଦି ଆମେ ଦେଖିବା, ଏଇଗୁଡ଼ିକ ଆମେ ସମୟ ନିର୍ଘଣ୍ଟ କରାଯାଇଛି ଜ୍ୟୋତିଷ ଶାସ୍ତ୍ର ମତରେ।
ତେବେ ଜ୍ୟୋତିର୍ବିଦ ମହାପାତ୍ର, ଏହା ଜାଣିବାକୁ ଚାହୁଁଛୁ ଯେ ପାକ ତ୍ୟାଗ ମଧ୍ୟ କୁହାଯାଏ, ଖାଇବା ନିଷେଧ କୁହାଯାଏ। ପ୍ରକୃତରେ ପାକ ତ୍ୟାଗ କଣ? ସୂର୍ଯ୍ୟ ପରାଗ ବେଳେ କେତେ ସମୟ ପାକ ତ୍ୟାଗ କରାଯାଇଥାଏ?
ଦେଖନ୍ତୁ, ଆମେ ପାକତ୍ୟାଗ କହିଲେ ପାକ ଅର୍ଥ କଣ? ଯାହା ଆମେ ଯୋଉ ଭୋଜନ ଗୁଡ଼ିକ ରନ୍ଧନ ପ୍ରକ୍ରିୟାରେ କରୁଛେ ବା ରାନ୍ଧି କରି ଖାଉଛେ। ଆମେ ଗୋଟିଏ ଦେଖିବା ଶୁଷ୍କ ପଦାର୍ଥ ଖାଉଛେ ଏବଂ ଆଉ ଗୋଟିଏ ହଉଛି ଆମେ ରନ୍ଧନ କରି ଖାଉଛେ। ତେଣୁ ଯୋଉଗୁଡ଼ିକ ରନ୍ଧନ କରି ଖାଉଛେ ତାକୁ ପାକ କାର୍ଯ୍ୟ କହନ୍ତି ବା ତାକୁ ଆମେ ଅଗ୍ନିରେ ସିଝେଇ କରି ଖାଉଛେ। ତେଣୁକରି ପାକ କ୍ରିୟା ଆମେ ସାଧାରଣତଃ ଦେଖିବା ସୂର୍ଯ୍ୟ ଆଉ ଚନ୍ଦ୍ର, ସୂର୍ଯ୍ୟଙ୍କର ଯେତେବେଳେ ପରାଗ ହୁଏ 12 ଘଣ୍ଟା ପୂର୍ବରୁ ଆମେ ପାକତ୍ୟାଗ କରିଥାଉ। ଚନ୍ଦ୍ରଗ୍ରହଣ ଯେତେବେଳେ ଲାଗେ ତା 9 ଘଣ୍ଟା ପୂର୍ବରୁ ବା ଯେତେବେଳେ ଚନ୍ଦ୍ରଗ୍ରହଣ ହବ ତା 9 ଘଣ୍ଟା ପୂର୍ବରୁ ଆଉ ସୂର୍ଯ୍ୟ ପରାଗର 12 ଘଣ୍ଟା ପୂର୍ବରୁ ପାକତ୍ୟାଗ ପାଇଁ ନିଷେଧ।
ତେବେ 12 ଘଣ୍ଟା ଆଉ 9 ଘଣ୍ଟାରେ ତଫାତ କଣ ପାଇଁ?
ଦେଖନ୍ତୁ, ଆମେ ଯଦି ଦେଖିବା ଯେ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର, ଆମେ ଏଇ ତିନି ଜଣଙ୍କୁ ଦେଖିପାରୁଛେ। ସୂର୍ଯ୍ୟଙ୍କର ଆଲୋକ ପୃଥିବୀ ଉପରେ ପଡୁଛି, ପୃଥିବୀର ଆଲୋକ ଚନ୍ଦ୍ର ଉପରେ ପଡୁଛି, ବିଜ୍ଞାନ କହୁଛି ଏବଂ ଆମର ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଆମେ ତାକୁ ମାନୁଛୁ। ତେଣୁକରି ଆମେ ଦେଖିବା ଯେ ସୂର୍ଯ୍ୟ ହଉଛନ୍ତି ସକଳ ଶକ୍ତିର ଉତ୍ସ। ସୂର୍ଯ୍ୟଙ୍କର ଉପସ୍ଥିତିରେ ପୃଥିବୀ ଆଲୋକିତ ହୁଏ ବା ପ୍ରତ୍ୟେକ ଜୀବଜଗତ ଚଳଚଞ୍ଚଳ ହୋଇଉଠନ୍ତି।